ଆଗରୁ ସେ 10 ବର୍ଷ ତଳୁ ବି ବିଜୁ ଜନତା ଦଳ ହାରି ଯାଇଥାନ୍ତା। ଆଜି କ'ଣ, ଏବେ କ'ଣ ହାରିଛି? 10 ବର୍ଷ ତଳୁ ହାରି ଯାଇଥାନ୍ତା। ପାଣ୍ଡିଆନଙ୍କ ଯୋଗୁଁ 10 ବର୍ଷ ପୁଣି ସେ ପାଇଛି। ଯେଉଁ ମୋଦି ହଉ ବା ଯେଉଁ ଅମିତ ଶାହା ହଉ, ସେ ସବୁ ନନ୍ ଓଡ଼ିଆ। ତାଙ୍କ ବୁଦ୍ଧିରେ ତୁମେ କାଠ ପୁତଳିକା ହେଇକି ଚାଲିଛ। ଏବେ ଗୁଜୁରାଟୀ କଣ୍ଟ୍ରାକ୍ଟର, ଗୁଜୁରାଟୀର ନିର୍ଦ୍ଦେଶକ, ଗୁଜୁରାଟୀର ପରିଚାଳନା। ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର। ନ ଆସିଲେ ବିଜୁ ଜନତା ଦଳ ରହିବ ନାହିଁ। ଆପଣ କାହାକୁ କୁହନ୍ତୁ ତ, କାହାକୁ ଆପଣ ନେତା କରିବେ? ଏ ତ ସମସ୍ତେ ଗୋଟେ ଟାଇପ୍ର। ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି। ତେଣୁ ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର ମାର୍କେଟକୁ ଏବଂ ବିଜୁ ଜନତା ଦଳକୁ ହ୍ୟାଣ୍ଡେଲକୁ ମଙ୍ଗୁକୁ ଧରିବା ଦରକାର। ପାଣ୍ଡିଆନ ଯିଏକି ଆମର ଥିଲେ ଜଣେ ଆଇଏଏସ୍ ଅଫିସର, ଜଣେ ବିଜୁ ଜନତା ଦଳକୁ ଜଣେ ଦିଗ୍ଦର୍ଶନ ଦେବା ଭଳିଆ ଜଣେ ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କର ନବୀନ ପଟ୍ଟନାୟକ ପ୍ରତି ତାଙ୍କର ସ୍ନେହ, ବାପତୁଲ୍ୟ ତାଙ୍କର ସ୍ନେହ ରହିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ତାଙ୍କର ପୁତ୍ର ରୂପେ, ଯେହେତୁ ସେ ସେବା ଶୁଶ୍ରୂଷାଠୁ ଆରମ୍ଭ କରି ସବୁ କରନ୍ତି, ସେଥିପାଇଁ ନବୀନ ପଟ୍ଟନାୟକର ମଧ୍ୟ ପାଣ୍ଡିଆନଙ୍କ ଉପରେ ଏବଂ ବିଶ୍ୱାସ ଭରସା ରହିଛି। ସେଥିପାଇଁ ପ୍ରତି ବର୍ତ୍ତମାନ ଯେଉଁ ଅବସ୍ଥାରେ ସେ ଡିକ୍ଲେୟାର ହେଲା ଯେ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ, ସେ ବର୍ତ୍ତମାନ ରୁମର ଏମିତି ହେଲା ଯେ ସେ ଆଉ ନୁହଁ ବୋଲି, କିନ୍ତୁ ସେ ସେଇ ସମୟରେ ଦଳର ଯେହେତୁ ଆଗରୁ ମଙ୍ଗ ସମ୍ଭାଳୁଥିଲେ, ସେଇ ସମୟରେ ସେ ଯାଇକି ପହଞ୍ଚିଲେ ଏବଂ ଲୋକଙ୍କ ସମାଜକୁ ବା ଓଡ଼ିଶାବାସୀଙ୍କୁ ସେ ବାର୍ତ୍ତା ଦେଲେ ଯେ ନାଇଁ, ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି ଏବଂ ସେ ସୁସ୍ଥ ବି। ସେଥିପାଇଁ ସେ ଯାଇଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଭରସା କରି ହାତ ଧରିକି ତାଙ୍କୁ ନେଇଯାଇଥିଲେ। ପାଣ୍ଡିଆନ ଯେହେତୁ ଜଣେ ବିଜୁ ଜନତା ଦଳକୁ ସେ 10 ବର୍ଷ ତାଙ୍କ ଦ୍ୱାରା ହିଁ ଆସିଛି। ମୁଁ ଭାବୁଛି ଆଗରୁ ସେ 10 ବର୍ଷ ତଳୁ ବି ବିଜୁ ଜନତା ଦଳ ହାରି ଯାଇଥାନ୍ତା। ଆଜି କ'ଣ, ଏବେ କ'ଣ ହାରିଛି? 10 ବର୍ଷ ତଳୁ ହାରି ଯାଇଥାନ୍ତା। ପାଣ୍ଡିଆନଙ୍କ ଯୋଗୁଁ 10 ବର୍ଷ ପୁଣି ସେ ପାଇଛି। କାରଣ ହେଉଛି ତାଙ୍କର ସୁଶାସନ, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଏବଂ ଲୋକ ସମାଜରେ କେମିତି କାମ କରାଯିବ, ଲୋକଙ୍କର କେମିତି ପାଖରେ ରହିବା, ଲୋକଙ୍କର ଆମ ଓଡ଼ିଶାରେ କେମିତି ହିନ୍ଦୁ ଧର୍ମ ବା ଲୋକ ସମାଜରେ କେମିତି ମନ୍ଦିର କିମ୍ବା ମସଜିଦ୍ କିମ୍ବା ସବୁ ତିଆରି ହେବ, ଲୋକଙ୍କର ସମ୍ପର୍କରେ ଆସିବା, ଲୋକଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କ ବଢ଼ିବ ଏବଂ ଲୋକମାନେ ଭଲ ପାଇବେ, ସେ ହେଉଛି ମୁଖ୍ୟ ହେଉଛି ପାଣ୍ଡିଆନ। ପାଣ୍ଡିଆନର ତୀକ୍ଷ୍ଣ ବୁଦ୍ଧି ଏବଂ ସୁପରିଚାଳନା ଯୋଗୁଁ ନବୀନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ହେଲେ ବି, କିନ୍ତୁ ଯେମିତି ଜଣେ ରଜା ଥାଆନ୍ତି, ତାଙ୍କର ମନ୍ତ୍ରୀ ତାଙ୍କର ଥାଆନ୍ତି ଦିଗ୍ଦର୍ଶକ, ତାଙ୍କୁ ବାଟରେ ସୁବାଟରେ ନିଅନ୍ତି, ସେଇଭଳିଆ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ବାଟ ଦେଖାଉଥିଲେ ଏବଂ କେଉଁ ଲୋକଙ୍କର ଲୋକାଭିମୁଖୀ କାର୍ଯ୍ୟ କେମିତି କରାଯିବ। ଆଜି ମନ୍ଦିର ହେଇଛି, ଆଜି ଦେଖନ୍ତୁ ପ୍ରତିଷ୍ଠାନରେ ବସ୍ ଷ୍ଟାଣ୍ଡ କରାଯାଇଛି, ଲକ୍ଷ୍ମୀ ବସ୍ ଚାଲିଲା, ବିଭିନ୍ନ ପ୍ରକାର ବିଏସ୍କେୱାଇ, ଯିଏକି ଲୋକଙ୍କୁ, ଗରିବ ଲୋକଙ୍କୁ ଶହ ଶହ କାର୍ଯ୍ୟରେ ସହଯୋଗ କରୁଥିଲା, ଯିଏ ଗୋଟେ ଲୋକ 50,000 କ'ଣ 10,000 ଖର୍ଚ୍ଚ କରିବା ପାଇଁ ଯୋଗ୍ୟ ନଥିଲା, 5 ଲକ୍ଷ ଖର୍ଚ୍ଚ କରିପାରୁଥିଲା। ଏସବୁ ହେଉଛି ପାଣ୍ଡିଆନଙ୍କର ବୁଦ୍ଧି ଏବଂ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ। ଏ ଯୋଗୁଁ ହେଇଛି, ଯେଉଁଟାକି ଲୋକ ବର୍ତ୍ତମାନ ଯେଉଁ କହିଲେ, ଯେଉଁ ଏ ଗତ ଇଲେକ୍ସନରେ ଯେଉଁ ଡିକ୍ଲେୟାର ଦେଲେ ଯେ ପାଣ୍ଡିଆନ ତାମିଲନାଡ଼ୁ ନେଇକି ପଳେଇବେ କିରେ, ବର୍ତ୍ତମାନ ତୁମେ ଯେଉଁ ଚିଫ୍ ସେକ୍ରେଟାରୀ ରଖିଛ, କାହାକୁ ରଖିଛ? ସବୁ ନନ୍ ଓଡ଼ିଆ। ଯେତେ ରଖିଛ ସବୁ ନନ୍ ଓଡ଼ିଆ। ବର୍ତ୍ତମାନ ଯେଉଁ ମୋଦି ହଉ ବା ଯେଉଁ ଅମିତ ଶାହା ହଉ, ସେ ସବୁ ନନ୍ ଓଡ଼ିଆ। ତାଙ୍କ ବୁଦ୍ଧିରେ ତୁମେ କାଠ ପୁତଳିକା ହେଇକି ଚାଲିଛ, ତାଙ୍କ ନିର୍ଦ୍ଦେଶରେ ତୁମେ ଚାଲିଛ, ଯେଉଁଟାକି ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏବଂ ଯେମିତିକି ଚାଷୀମାନଙ୍କୁ ତୁମେ ଧାନ ମଣ୍ଡି କରାଇବାରେ ଯେଉଁ ହଇରାଣ କଲବଲ କରିକି ମାରୁଛ, ତେଣୁ ଚାଷୀମାନେ ବି ଜାଣୁଛନ୍ତି ଯେ ଆମେ କି ଭୁଲ କଲୁ, କି ପରିବର୍ତ୍ତନ କଲୁ, ଯାହାଦ୍ୱାରା କି ଆମେ ଆମ ଧାନ ଚାଷ କରିବୁ, ଆମେ ଆମ ମଣ୍ଡିରେ ଦେଇପାରିବୁନୁ। ମୋ ଭଉଣୀ ଯାଇକି ଶାଶୁଘରେ, ଶାଶୁଘରୁ ମୁଁ ତାକୁ ଡାକିକି ଆଣିବି, ସିଏ ପୁଣି କନସାଇନ୍ ଦେବ, ମୁଁ ଯାଇକି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିବି। ତେଣୁ ଏଇଭଳିଆ ବହୁତ କିଛି ଭୁଲ ରହିଛି, ଯାହାଦ୍ୱାରା କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଲୋକ ପାଣ୍ଡିଆନକୁ ଏଇ ଯେଉଁ ଇଲେକ୍ସନରେ ଜିତିବା ପାଇଁ ବିଜେପି ସରକାର ଗୋଟେ ଚାଲ ତିଆରି କଲା, ଏ ଚାଲ ବିଜୁ ଜନତା ଦଳର କର୍ମୀ ବା ନେତା ବୁଝିପାରିଲେ ନାହିଁ। ସେ ପାଣ୍ଡିଆନକୁ ଆଣିକି ଆଗକୁ ଆଗକୁ ଆଣିକି କହିଲା ଯେ ସେ ତାମିଲନାଡ଼ୁ ପଳେଇବ, ତାମିଲ ଟଙ୍କା ପଇସା ନେଇଯିବ, ସବୁ ନେଇଯିବ। ଏବେ ବର୍ତ୍ତମାନ ଏବେ ତ ଗୁଜୁରାଟୀ ଚାଲିଛି। ଏବେ ଗୁଜୁରାଟୀ କଣ୍ଟ୍ରାକ୍ଟର, ଗୁଜୁରାଟୀର ନିର୍ଦ୍ଦେଶକ, ଗୁଜୁରାଟୀର ପରିଚାଳନା ଚିଫ୍ ସବୁ ଅଛନ୍ତି ଗୁଜୁରାଟୀ। ତେଣୁ ଆମେ ଏକଥା କାହିଁ ଏବେ ନ କହିବା କାହିଁକି? ତେଣୁ ଏଇଟା ହେଉଛି ଭୁଲ, ଲୋକଙ୍କ ମନରେ ଭୁଲ ଭର୍ତ୍ତି କରି ଦିଆଗଲା, ଯେଉଁଟାକି ଲୋକମାନେ ବୁଝିଲେନି। ଆଗରୁ ବି ଅନେକ ବସିଥିଲେ ଗୋଟେ ପରିବର୍ତ୍ତନ କରିବୁ, ପରିବର୍ତ୍ତନ ଇଚ୍ଛା ଥିଲା। ତେଣୁ ଏ ପରିବର୍ତ୍ତନ ଇଚ୍ଛାକୁ ଇଏ ତାମିଲ ଭର୍ତ୍ତି କରିଦେଲେ, ଯେଉଁଟାକି ଦୁଇଟାକୁ ଏକଜୁଟ ହେଇକି ବର୍ତ୍ତମାନ ଏଥରକ ବିଜୁ ଜନତା ଦଳକୁ ହରେଇ ଦେଲେ। ଦଳରେ ଜଣେ ଚିଫ୍ ହେଲେ, ଯିଏକି ଆଜି 24 ବର୍ଷ ହେଲା ଚାଲିପାରିଥିଲା, ଯଦି 10ଟା ମାଲିକ ବାହାରିବେ ସେ ଚାଲିପାରିବ ନାହିଁ। ସେଇଭଳିଆ ନବୀନ ପଟ୍ଟନାୟକ କହିଲେ ପାଣ୍ଡିଆନ ବୁଝାଏ। ପାଣ୍ଡିଆନଙ୍କର କ'ଣ, ଯେହେତୁ ନବୀନ ପଟ୍ଟନାୟକର ବିଶ୍ୱାସ ଭରସା ଅଛି ପାଣ୍ଡିଆନ ଉପରେ, ସିଏ ତାଙ୍କ ଇଚ୍ଛାରେ ବା ତାଙ୍କର ଯେଉଁ ପରାମର୍ଶରେ ନବୀନ ପଟ୍ଟନାୟକ ଚାଲୁଥିଲେ।
ରାଜନୀତିକୁ ଆସିବେ ପାଣ୍ଡିଆନ?
ନିଶ୍ଚିତ ଆସିବେ, ଆସିବା ଦରକାର ବି।
ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର। ନ ଆସିଲେ ବିଜୁ ଜନତା ଦଳ ରହିବ ନାହିଁ। ଆପଣ କାହାକୁ କୁହନ୍ତୁ, କାହାକୁ ଆପଣ ନେତା କରିବେ? ଏ ତ ସମସ୍ତେ ଗୋଟେ ଟାଇପ୍ର। ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି। ତେଣୁ ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର ମାର୍କେଟକୁ ଏବଂ ବିଜୁ ଜନତା ଦଳକୁ ହ୍ୟାଣ୍ଡେଲକୁ ମଙ୍ଗକୁ ଧରିବା ଦରକାର। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ନାଁରେ ତାଙ୍କ ପୁଅ ମଙ୍ଗ ଧରିଛନ୍ତି। ଆଙ୍କର ମଙ୍ଗ ଧରିବ କିଏ? ସେ ଏ ତ ତାଙ୍କ ପୁଅ ଅଛନ୍ତି ବା ତାଙ୍କ ପୁଅ ଯାହାକୁ ଦାୟିତ୍ୱ ଦେବେ, ସିଏ ହିଁ ମଙ୍ଗ ଧରିବ। ଆଜି ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ସିଏ ହିଁ ମଙ୍ଗ ଧରିବ। ଆଉ ଇଏ ଆଞ୍ଚଳିକ ଧରି ଅଲଗା ଦଳ କ'ଣ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ କରିପାରିବେ ନାହିଁ କି ବିଜୁ ଜନତା ଦଳ 1, 2, 3 ଏମିତି କିଛି କରିପାରିବେନି। ହଁ, ମୋର ଇଚ୍ଛା ହେଲାନି, ମୁଁ ଆଙ୍କ ସହିତ ମୋର ପଡ଼ିଲାନି କି ମୋତେ ସିଟ୍ ମିଳିଲାନି, ମୋତେ ସୁଯୋଗ ମିଳିଲାନି, ମୁଁ ଛାଡ଼ିକି ଆଉ ଗୋଟେ ଦଳ କରିପାରେ, କିନ୍ତୁ ବିଜୁ ଜନତା ଦଳ ଗୋଟିଏ। ଯାହାର ବାପା ମା ଠିକ୍ ନଥାନ୍ତି, ସିଏ ଏଇଭଳିଆ କାର୍ଯ୍ୟ କରନ୍ତି। କାରଣ ମୁଁ ଗୋଟା ମୋତେ ଜଣେ ପାଠ ପଢ଼େଇଲା, ଜଣେ ଶିଖେଇଲା, ମୋତେ ଜଣେ ଉଠେଇକି ଉପରକୁ ନେଲା। ମୁଁ ସିଏ ଯେତେ ଭୁଲ କଲେ ବି ମୁଁ ତାଙ୍କର ଭୁଲକୁ ଟାଇଟାପାରା କରିବା ଠିକ୍ ନୁହଁ। ଆଉ ଯାହାର ବାପା ଯିଏ ନିଜର ଯିଏ କରୁଛନ୍ତି, ସେ ନିଜର ସିଟ୍ ଆସନରେ ଲୋଭରେ ଏବଂ ମାନବିକତା ସେ ହରେଇ ସାରିଛନ୍ତି। କାହିଁକି ନା ତମେ ଯେଉଁ ଦଳରୁ ଉଠିକି ଯାଇଛ, ଆଜି ମଣିଷ ହେଇକି ମନ୍ତ୍ରୀ, MLA କ'ଣ ହେଇଛ, ପୁଣି ତୁମକୁ ସୁଯୋଗ ମିଳିଲାନି, ସୁବିଧା ମିଳିଲାନି, ଅଲଗା ଦଳକୁ ଯାଇକି ତୁମର ଯିଏ ନେତା ତୁମକୁ ଯିଏ ଆଜି ସବୁ ସିଟ୍ ଦେଇ ପାୱାର ଦେଇଥିଲା, ତା ବିରୁଦ୍ଧରେ କହିବା ଏଇଟା ହେଉଛି ମୂର୍ଖାମିର ପରିଚୟ ଏବଂ ଲୋଭ ଆସକ୍ତ ହୋଇ। କାରଣ ଆଜି ମୁଁ ଏ ଦଳକୁ ଥିଲି, ମୋତେ ସିଟ୍ ମିଳିଥିଲା, ଆସନ ମିଳିଥିଲା। ଆଜି ସେ ଦଳକୁ ଯାଇକି ଏ ବିରୁଦ୍ଧରେ କହିଲେ ମୋତେ ଜଷ୍ଟ ବାବୁ ସିଂ ଭଳିଆ। ସିଏ ବିଜେଡ଼ିରେ ଥିଲେ, ସେ ବର୍ତ୍ତମାନ ଯେହେତୁ ବିଜେପିର ସିଟ୍ ମିଶି କେତେ ଦିନ ଏଇ ଥରକ ମୁଁ କହିଲି, ଏଇ ଥରକ ସେ ବିଜେପିର MLA ହେଲେ। ଆଉ ତାଙ୍କ ଜୀବନରେ ସେ MLA ବାବୁ ସିଂ ସେ ଦେଖିବେ ନାହିଁ। କାହିଁକି ନା ତମର ନିଜର ଯେଉଁଠି ତମେ ଜନ୍ମ ହେଇଛ, ଯେଉଁଠି ତମ ରାଜନୀତି କ୍ୟାରିୟର ତିଆରି କରିଛ, ତା ବିରୁଦ୍ଧରେ ଯେହେତୁ କହୁଛ, ତମେ ଅଲଗା ଦଳକୁ ଯାଇପାର, କିନ୍ତୁ ବିରୁଦ୍ଧରେ କହିବା ହିଁ, ତମ ବାପା ବିରୁଦ୍ଧରେ କହିବା ହିଁ ଭୁଲ। ତମେ ଏଇଥରକ ଆଉ ଜୀବନରେ କେବେ ଆସିବ ନାହିଁ। ବାବୁ ସିଂ ଭଳିଆ ଲୋକ ବି ସେଇଆ ହିଁ ହେବ। ପାଣ୍ଡିଆନ ଯିଏକି ସେ ଆଗରୁ ମୁଁ କହୁଥିଲି ନା, ତାଙ୍କ ଯୋଗୁଁ ବିଜୁ ଜନତା ଦଳ 2ଟା ଟର୍ମ ବା 10 ବର୍ଷ ପାଇଲା ପାଣ୍ଡିଆନଙ୍କ ଯୋଗୁଁ। ଆଉ ନହେଲେ ନାହିଁ 10 ବର୍ଷ ତଳୁ ବିଜୁ ଜନତା ଦଳ ଖସିଥାନ୍ତା। ପାଣ୍ଡିଆନଙ୍କର ତୀକ୍ଷ୍ଣ ବୁଦ୍ଧି, ସୁପରିଚାଳନା ଯୋଗୁଁ ଏବେ ବି ସେ ଆସିବା ନିହାତି ଦରକାର। ସେ ଆସିଲେ ଲୋକମାନେ ଜାଣିସାରିଲେଣି, ଯେଉଁ ଭାବୁଥିଲେ ବିଜେପି ସରକାରକୁ ଆମେ ଦେଲେ ବହୁତ କିଛି ଉନ୍ନତି ହେବ ବୋଲି, କିନ୍ତୁ ଏ ବିଜେପି ସରକାର କିଛି ବାଟ ପାଉନାହାନ୍ତି। ପାଣ୍ଡିଆନ କେଉଁ ବୁଦ୍ଧିରେ ଯାଉଥିଲା, କେଉଁ ଟାଇପ୍ର ସେ ପରିଚାଳନା କରୁଥିଲେ ଦେଶକୁ ରାଜ୍ୟକୁ, ସେ ପାଉନାହାନ୍ତି। ତେଣୁକରି ପାଣ୍ଡିଆନ ଆସିଲେ ନିଶ୍ଚିତ ଓଡ଼ିଶାର ଉନ୍ନତି ହେବ, ସାଧାରଣ ଲୋକମାନେ ସୁବିଧା ସୁଯୋଗ ପାଇବେ, ଚାଷୀମାନେ ପାଇବେ, ସମସ୍ତ ବର୍ଗର ଜନସାଧାରଣମାନେ ସୁବିଧା ପାଇବେ। ରୁଦ୍ର ମହାରଥୀ 2 ବର୍ଷ ହେଲା ଆସିଥିଲେ। ଯେହେତୁ ବାଇ ଇଲେକ୍ସନରେ ତାଙ୍କ ବାପା ଚାଲି ଯାଇଥିଲେ, 2 ବର୍ଷ ହେଲେ। ସେଇ 2 ବର୍ଷରେ ମୁଁ କହିଲେ ମାନେ ସରିବନି, ଘଣ୍ଟାଏ ଲାଗିଯିବ। ଆପଣଙ୍କର ବେନୁପଡ଼ା ମଠଠୁ ଆରମ୍ଭ କରି, ବିଶ୍ୱନାଥଠୁ ଆରମ୍ଭ କରି ବିଭିନ୍ନ କାଟେଗୋରୀ ରାସ୍ତା, ମୁଖ୍ୟ ହେଲା ଲୋକଙ୍କର ଗମନାଗମନ ସୁବିଧା, ରାସ୍ତାଘାଟ। ଆପଣ ଆସିଲେ ଦେଖୁଥିବେ, ରାସ୍ତାଘାଟ ପୁରାତନ ପିଚୁରେ ପରିଣତ ହେଇଗଲା, ଯିଏକି ଟାଉନରେ ବି ଏମିତି ରାସ୍ତା ନଥିବ ଯେଉଁ ଭଳିଆ ହେଇଗଲା। ସେଇଭଳିଆ ପ୍ରତି ଗାଁ ଗାଁରେ କୋଠଘର, ଗାଁ ଗାଁରେ ମନ୍ଦିର ନିର୍ମାଣ, ଗାଁ ଗାଁରେ ମସଜିଦ, ପ୍ରତ୍ୟେକ ଜିନିଷ ଏଇ 2 ବର୍ଷ 2.5 ବର୍ଷ ହେଇଛି। ଆଉ ପ୍ରତି ଗାଁ ଛକରେ ବସ୍ ଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହିଁ କରାଗଲା। ତେଣୁ ପାଣ୍ଡିଆନଙ୍କ ଯୋଗୁଁ ବା ଆମର ଯେଉଁ ରୁଦ୍ର ମହାରଥୀ 2 ବର୍ଷ ଆଇଲେ, ତାଙ୍କ ଯୋଗୁଁ ହିଁ ଏସବୁ ହେଇପାରିଛି। ବାକି 14 ବର୍ଷ ଯେହେତୁ ସେ ପଲିଟିକାଲରେ ନଥିଲେ, ତାଙ୍କୁ ହଠାତ୍ ବିଜୁ ପଟ୍ଟନାୟକ ମରିଯିବା ପରେ ତାଙ୍କୁ ଅଣାଗଲା। ତାଙ୍କ ପାଖରେ ବିଭିନ୍ନ ପ୍ରକାର ସବୁ ନେତା ଥିଲେ, ପୁରୁଣା ପୁରୁଖା ନେତା ଥିଲେ, ଦାମ ରାଉତଠୁ ଆରମ୍ଭ କରି ବହୁତ ବାଟ। ତେଣୁ ତାଙ୍କୁ ସେ ପ୍ୟାରୀମୋହନ ବି ଥିଲେ, ତାଙ୍କୁ ସେ ସେଇ ବାଟରେ ତାଙ୍କୁ ରାଜନୀତି ବିଷୟରେ ଦିଅନ୍ତି, କେମିତି ଭୁବନେଶ୍ୱରରେ କେମିତି ଚାଲିବ ଦିଅନ୍ତି, କିନ୍ତୁ ଗାଁ ଗହଳିକୁ ଓହ୍ଲାନ୍ତି ନାହିଁ। କିନ୍ତୁ ପାଣ୍ଡିଆନ ଗାଁ ଗହଳିକୁ ଓହ୍ଲେଇ ଦେଲେ। ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଗାଁ ଗହଳିକୁ ଓହ୍ଲେଇଛନ୍ତି, କାରଣ ପ୍ରତି ଗାଁ ଗହଳିରେ ଯାହା ସବୁ ଆବଶ୍ୟକତା ତାହା ହିଁ ପୂରଣ କରିଛନ୍ତି ପାଣ୍ଡିଆନ। ତେଣୁ ପାଣ୍ଡିଆନ is the best, ତାଙ୍କୁ ଆଣିବା ନିହାତି ଦରକାର।